ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ନେଇ ହାଇକୋର୍ଟରେ ହେଲା ଶୁଣାଣି। ଇଡି ମାମଲାରେ ଅର୍ଚ୍ଚନାଙ୍କର ଜାମିନ ଆବେଦନ ଶୁଣାଣି ଉପରେ ଇଡିକୁ ଜବାବ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ସମୟରେ ଇଡିକୁ ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମେ 26ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବ୍ଲାକମେଲ ଏବଂ ହନିଟ୍ରାପ୍ ଜରିଆରେ ବେଆଇନ ଅର୍ଥ ଅର୍ଜନ କରିଥିବା ଅର୍ଚ୍ଚନାଙ୍କୁ ମନି ଲଣ୍ଡରିଂ ଅଭିଯୋଗରେ ପିଏମ୍ଏଲ୍ଏ ଆକ୍ଟରେ ମାମଲା ରୁଜୁ କରିଥିଲା ଇଡି। ଏହି ମାମଲା ଏବେ ଜେଲ୍ରେ ଅଛନ୍ତି ଅର୍ଚ୍ଚନା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି? ଇଡି ଯେତେବେଳେ ନିଜର ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଇଡିକୁ କୋର୍ଟଙ୍କ ତରଫରୁ, କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିପାରେ ଇଡି ନିଜର ଯେଉଁ ଦସ୍ତାବିଜ ସବୁ ଦାଖଲ କରିବ ଇଡି? ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ସେଦିନ ଇଡି ଯେଉଁ ଦସ୍ତାବିଜ ଦାଖଲ କରୁଛି, ସେଥିରେ କ'ଣ କ'ଣ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରୁଛି, ତା ଉପରେ ମଧ୍ୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।